Morning students. ଆମେ ଇଂଲିଶ ପଢ଼ିବା। ଇଂଲିଶରେ ଆମର ତିନିଟା ବିଷୟ ସରିଯାଇଛି। ଲେସନ୍ 3 ଯାଏଁ ପଢ଼ା ସରିଛି। ତ ଆଜି ଲେସନ୍ 3ର ଏକ୍ସରସାଇଜ 3ଟାକୁ କ୍ଲାସ୍ ୱାର୍କ ଆମେ କ୍ଲାସ୍ରେ କରେଇବା। ତାପରେ ଅଛି HW work exercise 3ର, ସେଇଟା ପେଜ୍ 15, 40, 15ର CWରେ କରାହବ। 15ଟା ଘରକୁ ଦିଆଯିବ। ଆମେ ପଢ଼ିଥିଲେ ଲେସନ୍ 3ରେ use of it and its, ଏହା ଏବଂ ଏହାର ବ୍ୟବହାର ଆମେ ପଢ଼ି ଦେଇଥିଲେ। ଲେଖା ହେଇଥିଲା କଠିନ ଶବ୍ଦ, ଟ୍ରାନ୍ସଲେସନ କରାଯାଇଥିଲା। This is a bird, this is its beak. ଏହା ଗୋଟିଏ ପକ୍ଷୀ। This is its beak. ଏହା ଏହାର ଥଣ୍ଟ ଅଟେ। It is a book. ଏହା ଗୋଟିଏ ବହି ଅଟେ। It is its cover. ଏହା ଏହାର ବା ମଲାଟ ଅଟେ। It is a dog. ଏହା ଗୋଟିଏ କୁକୁର ଅଟେ। That is its tail. ତାହା ତାହାର ଲାଞ୍ଜ ଅଟେ। ସେକୁ ଲେସନରେ ଆମେ ଏକ୍ସରସାଇଜ 3କୁ କରିବା। କ୍ଲାସ୍ ୱାର୍କ ଦେଇଛ, କ୍ଲାସରେ କରିବା। ସେଟା CW ପକାଅ, ପେଜ୍ 14। ପିଲେ, ପେଜ୍ 14ଟା ବାହାର କରି ଲେଖିଦଉଛି। ପେଜ୍ 14, 1 4 ବାହାର କଲେ, 1 4 ବାହାର କରିଦେଇଛି। ହେଲେ ପେଜ୍ 14 ହେଲା। CW ପକେଇବା। ଦେଇଛି, 1 ନମ୍ବର ଦେଇଛି, arrange the word, make sentence. 1 number ଲେଖ। ଏକ୍ସରସାଇଜ ଲେଖି ଦଉଛି। 1 ନମ୍ବର ହେଲା, arrange the words to make a sentence. ହେଲା, ଏକ୍ସରସାଇଜ 3 ଲେଖିଦିଅ। ଏକ୍ସରସାଇଜ 3 ର ପେଜ 14 ହେଲା। କ୍ଲାସ 1, ପେଜ 14 ବାହାର କରିଦେଇଛେ। ଖାଲି ଏଠି CW ପକେଇବା। ବହିରେ ଏଠି ତମର CW ପକେଇବା। ଦେଇଛି, 1 ନମ୍ବର ଦେଇଛି ଆମର arrange the word to make a sentence. କଣ କରିବା? ସଜାଡ଼ିକିରି କଣ କରିବା ନା ଗୋଟିଏ ସେଣ୍ଟେନ୍ସ ତିଆରି କରିବା। ଅସଜଡ଼ା ବାକ୍ୟ ଦେଇଛି, ଆମେ ତାକୁ ସଜାଡ଼ିବା। Beak is its this ଦେଇଛି, ଥଣ୍ଟ ଅଟେ ଏହାର this ହେଲା। ଓଲଟା ପାଲଟା ଦେଇଛି, ଆମେ କଣ କରିବା? ସଜାଡ଼ିକି ତାକୁ ଲେଖିବା। ଏ ନମ୍ବର ଦେଇଛି, beak is its this ହେଲା। ସଜାଡ଼ିଲେ କଣ କରିବା ଆମକୁ? କେମିତି ସଜାଡ଼ିଲେ କଣ ହବ? Arrange the sentence. ସଜାଡ଼ିକିରି ବାକ୍ୟଟିକୁ ସଜାଡ଼ିକି ଲେଖ। କଣ କରିବା? ଆଗ ଆସିବ this, ତାପରେ କଣ ଲାଗିବ? Is, ତାପରେ it's beak. ବୁଝିପାରିଲ କେମିତି ହେଲା? ବାକ୍ୟଟି ଯେମିତି ସମ୍ପୂର୍ଣ୍ଣ ତମକୁ ଠିକ ଶୁଭାଯିବ କି ଠିକ ଲେଖାଯିବ। ହେଲା, କେମିତି ହବ? Beak is its this ଥିଲା, ତୁମେ କଣ କରିବ? ସଜାଡ଼ିକି ତାକୁ ଲେଖିବ। This is its beak. ଏହା ଏହାର ଥଣ୍ଟ ଅଟେ। ହେଲା, ଏହା ଏହାର ଥଣ୍ଟ ଅଟେ। କେମିତି ଶୁଭିଲା ବାକ୍ୟଟା? ଠିକ ଶୁଭିଲା କି? ଏଇଟା ଭୁଲ ଭାଲ ଦେଇଥିଲା। ବିଟା ଆସିବା, ବି କୁ ଆସିଲା its tail is that. ହେଲା ପିଲେ, ଆନ୍ସର କଣ ହବ? Its tail is that. ବାକ୍ୟ ଠିକ ଅଛି କି ନା? ଲେଖ, that ଏକା ଆସିବ। That ଟୋପି ତାହା ଅଟେ ଏହାର। କଣ ହବ? ତା କଣ କରିବା ଦେଖିବା, ଆନ୍ସର ଆସିବ that is its cap. ହେଲା, ତାହା ତାହାର ଟୋପି ଅଟେ। ଏଟା ଲେଖିଲେ ଆଉ ଟିକେ ଦେଖିଦେବା। ପେଜ ବାହାର କରିଦେଇଛେ, ସିଡ୍ୟୁଲ ପକେଇ ଦେଇଛେ। Page 14, exercise 3, class 1। 1 number ଅଛି, arrange the words to make a sentence, to make a sentence. ସଜାଡ଼ିକିରି ବାକ୍ୟଟିକୁ ଠିକ ସେ ଲେଖ। ରହିଛି big is its teeth, big is its teeth. କଣ ହବ? This is its beak ଆସିଲା। ତାପରେ ଆସିଲା its tail is that. ହେଲା, କଣ ହବ? That is its tail. ହେଲା, ସିରେ ଆସିଲା cap, that is its. କଣ ହେଲା ନା that is its cap. ହେଲା, ଏଟା ଲେଖିଦେଇଛି। କେବଳ ତୁମେ ଆନ୍ସର ଗୁଡାକ ପକେଇବ ଏଠି, ଆନ୍ସର ଗୁଡାକ ଏଠି, ଆନ୍ସର ଗୁଡାକ ତୁମେ ପକେଇବ। ଏଟା ଲେଖିଦେଇଛି, ଲିଭେଇ ଦଉଛି। ହେଲେ ଡି ନମ୍ବରକୁ ଆସିବା। ଡି ଆସିଲା it is it cave its. ଏହା ଦେଇଛି, ଆଗ ଅଟେ ଆଗ ନେଇ ଆସିବି। Is it cave its? ଅଟେ ଏହା ଗୁମ୍ଫା ଏହାର। ଗୋଟେ ବାକି ଠିକ ଶୁଭୁଛି କି ତୁମକୁ? ଏଇଟା ହେଲା ଭୁଲ ଲେଖା ହେଇଛି। କଣ ହବ ନା it is its cave. ହେଲା, ଏହା ଏହାର ଗୁମ୍ଫା ଅଟେ। ତାପରେ ଆସିଲା is that claw its? Is that claw its? ଅଟେ ତାହା ପଞ୍ଜା କାହାର? କଣ କରିବା ନା ତାହା ତାହାର ପଞ୍ଜା ଅଟେ। ଆଗ that କୁ ନେଇ ଆସିବା। That is its claw. ଠିକ ହେଲା? Is that claw its? That is its claw. ହେଲା, 1 ନମ୍ବର ପାଇଲେ କହିଲ ଦେଖିବ। This is its beak. That is its tail. That is its cap. It is its cave. That is its claw. ସରିଲା ଏତକ? ସରିଯାଇଛି ଏକ ନମ୍ବରଟା। ଦୁଇ ନମ୍ବରକୁ ଆସିବା। 2 ନମ୍ବର। ଇଏ 2 ନମ୍ବରକୁ ଆସିବା। 2 ନମ୍ବର ଦେଇଛି ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଟ୍ରାନ୍ସଲେସନ କରିବା। କଣ କରିବା ନା ଟ୍ରାନ୍ସଲେସନ କରିବା ଇଂଲିଶରେ। ହେଲା, ଇଂଲିଶରେ ଅନୁବାଦ କରିବା ଦେଇଛି। 2 ନମ୍ବର ଲେଖ, ଟ୍ରାନ୍ସଲେଟ ଇନଟୁ, ହେଲା, 2 ନମ୍ବର ହେଲା ଏଇଆ। ଇଂଲିଶରେ ଆମେ ତାକୁ ଲେଖିବା, ଓଡ଼ିଆରେ ଦେଇଦେଇଛି, ତାକୁ ଆମେ ଟ୍ରାନ୍ସଲେସନ କରିବା। ଏଇଟି ଏହାର ଲାଞ୍ଜ ଅଟେ। କଣ ହବ ଏଇଠି? ମାନେ କଣ ହବ? This is ଅଟେ, is ଆସିବ, ହେଲ୍ପିଂ ଆସିଲା। This is its tail. ହେଲା, this is its tail. ହେଲା, ଏଇଟି ଏହାର ଏଇଟି ଏହାର ଲାଞ୍ଜ ଅଟେ। This is its tail. ତାପରେ ବିରେ ଆସିଲା, ସେଇଟି ତାହାର ଡେଣା ଅଟେ। ସେଇଠି ଇଂଲିଶ କଣ ହବ ପିଲେ? ସେଇଠି ଇଂଲିଶ କଣ? That ଆସିଲା, that is, ଏପଟୁ ଆସିଲା is ଆସିଲା it's ଡେଣା କଣ? ଡେଣା ଇଂଲିଶ କଣ ହେଲା? ୱିଙ୍ଗ। ସେଇଟି ତାହାର ଡେଣା ଅଟେ। ଏକ ବଚନରେ ଦେଇଛନ୍ତି, ଏକ ବଚନରେ। ଏଇଟି ଏହାର ପତ୍ର ଅଟେ। କଣ ଆସିବ? ଏଇଠି ଇଂଲିଶ କଣ ହବ ନା this is its leaf. Leaf ହେଲା। ସି ଆସିଲା, ଏଇଟି ଏହାର ପତ୍ର ଅଟେ। This is its leaf. ହେଲା, this is its leaf. ତ ଲେଖିଦେଇଛେ। ଲିଭେଇଲି। ଆଉ ଦୁଇଟି ଅଛି। ଦିଟା ଆସିବା, ଦିଟା ଆସିଲା। ଏଇଟି ଏହାର ଗୋଡ଼ ଅଟେ। କଣ କରିବା? କଣ ଲେଖା ହବ ତାହେଲେ? This is its leg. ହେଲା, ଏଇଟି ଏହାର ଗୋଡ଼ ଅଟେ। This is ଅଟେ, ଏହା ଅଟେ, ଏହାର ଗୋଡ଼। ହେଲା, this is its leg. ଆସିଲା ସେଇଟି ଏହାର ଫର୍ଦ୍ଦ ଅଟେ। କଣ ହବ ସେଇଠି? ଇଂଲିଶ କଣ ହବ? ସେଇଠି ଇଂଲିଶ କଣ? That is, ସେଇଟି ଅଟେ, is ଆସିଲା। That is its ଫର୍ଦ୍ଦ, ପେଜ ବା ପୃଷ୍ଠା। କଣ? ବହିର ଫର୍ଦ୍ଦ, ପେଜ। ଲେଖିଦେଇଛେ, ସବୁ ଲେଖିଲେ। ଏଇଟି ଏହାର ଲାଞ୍ଜ ଅଟେ। This is its tail. ସେଇଟି ତାହାର ଡେଣା ଅଟେ। That is its wing. ଏଇଟି ଏହାର ପତ୍ର ଅଟେ। This is its leaf. ଏଇଟି ଏହାର ଗୋଡ଼ ଅଟେ। This is its leg. ସେଇଟି ଏହାର ଫର୍ଦ୍ଦ ଅଟେ। That is its page. ସରିଲା ବେଳେ CW ର ଗୋଟେ ରାଇମ୍ସଟା ଅଛି, ମୁଁ ତମକୁ କହିଦଉଛି, ତାପରେ ଏକ୍ସଟ୍ରା ମୁଁ ଆଲୋଚନା କରିବି। ରାଇମ୍ସ ଅଛି, ରାଇମ୍ସ 1। CW ତକ ମୋ ମାଙ୍କ ବିଷୟରେ ଗୋଟେ ଗୀତଟିଏ, ରାଇମ୍ସଟି ଅଛି, ତାକୁ ଆମେ ମୋ ସାଙ୍ଗେ ବୋଲିବା। ମଦର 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 ବୋଲିବା ମୋ ସାଙ୍ଗରେ। Mother, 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 how fair, how rare. ବୋଲୁଛେ। Mother, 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 how fair, how rare, her face is so lovely, so bright. କେମିତି ବୋଲିବା ଆଉଥରେ? Mother, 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 how fair, how rare, her face is so lovely, so bright. ଏତିକି ହେଲା। More than moon, more than moon, more than star, more than sunlight. ଦେଖୁଛ, ମାଙ୍କ ବିଷୟରେ କେମିତି ଗୋଟେ ରାଇମ୍ସଟେ ଅଛି। ମାଙ୍କୁ କେମିତି ତୁଳନା, ତାଙ୍କ ସେ କେମିତି ଜହ୍ନ, ତାରା ଆଉ ସୂର୍ଯ୍ୟଙ୍କ ଆଲୋକ ସହିତ ତୁଳନା କରୁଛନ୍ତି, ତାଙ୍କଠୁ ବି ଅଧିକ। କେମିତି ତୁମର ଫେସ୍ଟି, ତାଙ୍କ ମୁହଁଟି କିପରି ଆମକୁ ଲାଗୁଛି? ଦେଇଛି, mother, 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 how fair, how rare, her face is so lovely, so bright, more than moon, more than star, more than sunlight, a treasure of pleasure, a treasure of pleasure, so nearer, so dearer, so nearer, so dearer, to my utter delight. ହେଲା, ଆସିଲା କୋଉଠୁ? More than star, more than sunlight, a treasure of pleasure, so nearer, so dearer, to my utter delight. ହେଲା, ଏଟା CW ରେ ଏତକ ଏଇ ତମକୁ CW ରେ କରାଗଲା। ମୁଁ HW ପାଠ ମୁଁ ଦେବି। ଲେଖିଦେଇଛି ତ ପିଲେ? ଏସବୁ ପକାଅ। ଏସବୁ କୋଉଠି ଦେଖ, ଏଇଟା exercise 3 homework, exercise 3 homework. ଏଇଟା CW work, ଏଇଟା CW ରେ କରେଇଲି। ଏଇଟା ତୁମେ ବହିରେ କରିବ ଘରେ, ହେଲା? ଏଇଟା ଏଠି ଲେଖିଦେଲ, ଯାହା ଲେଖିଦେଲ ତାକୁ ଦେଖିକି ଲେଖିବ। ଏଇଟା ତୁମେ ବହିରେ କରିବ, ହେଲା? ଦେଇଛି, ୱାନ୍ ନମ୍ବର ଦେଇଛି, arrange the words to make a sentence. Arrange the word, make a sentence. One number ହେଲା arrange the words to make a sentence. ସେମିତି ଆମେ ଅସଜଡ଼ା ବାକ୍ୟକୁ ସଜାଡ଼ିବା। ଦେଇଛି, ମୁଁ ଦେଖେଇ ଦଉଛି। ଦେଇଛି, ଏ ଦେଇଛି tail is its this. କଣ ହବ? ସଜାଡ଼ିଲେ କଣ ହବ ନା this is its tail. ଆସିଲା। B number, its wing is that, that is its wing. Cover is that is its, that is its cover. D ଆସିଲା, is it nest its, it is its nest. D ଆସିଲା, is that cub its, that is its cub. Two number ଦେଇଛି translate into English. Translation କରିବା ଆମେ ଇଂଲିଶରେ। ଏଇଟି ଏହାର କର ଅଟେ, କଣ ହବ ନା this is its quill. Beta ଆସିଲା, ସେଇଟି ତାହାର ହାତ ଅଟେ, କଣ ହବ ସେଇଟି English? That is its hand. ସିରେ ଆସିଲା, ଏଇଟି ଏହାର ଫଳ ଅଟେ, this is its fruit. ଡିରେ ଆସିଲା, ଏଇଟି ଏହାର ମୁଣ୍ଡ ଅଟେ, this is its head. ତାପରେ ଇରେ ଆସିଲା, ସେଇଟି ତାହାର ଫର୍ଦ୍ଦ ଅଟେ, that is its page. ହେଲା, ଆନ୍ସର ତୁମକୁ କହିଦେଲି, CW କରେଇଦେଲି, ଆନ୍ସର କରେଇଦେଲି।
ସବୁ ଆନ୍ସର ତୁମେ ଏଠି ବସେଇବ। ଏକ୍ସଟ୍ରା ପକାଅ। ପେଜ 15 ର ଏକ୍ସରସାଇଜ 3 ର ହୋମୱାର୍କକୁ ବହିରେ କରିବା, ବହିରେ କରିବା ଓ ରାଇମ୍ସ ୱାନଟିକୁ, ରାଇମ୍ ୱାନଟିକୁ ମନେ ରଖିବା। ହେଲା ସବୁ। ପେଜ 15 ର 14 ଟା CW କହିଲି, 15 ଟାକୁ ତୁମେ ବହିରେ ଘରେ କରିବ। HW ଏଇଠି ବି ଏକ୍ସଟ୍ରା ପକେଇଦବ। ବହି ଯଦି ଧରିଛ, ମୋ ସାଙ୍ଗରେ କରୁଛ, ତାହେଲେ ଏଇଠି ଏକ୍ସଟ୍ରା ପକେଇଦବ। ପେଜ 15 ର ଏକ୍ସରସାଇଜ 3 ର ହୋମୱାର୍କକୁ ବହିରେ କରିବା ଓ ରାଇମ୍ସ 1 କୁ ମନେ ରଖିବା। ହେଲା, ଏତେ ସବୁ କରିବା। ଲେସନ 3, ଲେସନ ଏକ୍ସରସାଇଜ 3 ଟା ପୁରା ସରିଯିବ। ତାପରେ ଆସିବା ଲେସନ